ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ବଲିଉଡର ଡ୍ରଗ୍ସ ଲିଙ୍କକୁ ନେଇ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ହେବ ଜେରା। ଆସନ୍ତାକାଲି ସେ ମୁମ୍ବାଇ ଏନ୍ସିବି ଅଫିସରେ ହାଜର ହେବେ। ଏଥିପାଇଁ ସେ ଗୋଆରୁ ଚାର୍ଟର୍ଡ ଫ୍ଲାଇଟ୍ରେ ମୁମ୍ବାଇ ବାହାରିଥିବାର ଜଣାପଡ଼ିଛି। ଦୀପିକାଙ୍କ ସହିତ ତାଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ହାଜର ହେବେ। ଆସନ୍ତାକାଲି ଆଉ ଜଣେ ଅଭିନେତ୍ରୀ ରକୁଲପ୍ରୀତ ସିଂ ମଧ୍ୟ ଏନ୍ସିବିରେ ହାଜର ହେବେ। ତାଙ୍କୁ ଏନ୍ସିବିର ସମନ ମିଳିନାହିଁ ବୋଲି ରକୁଲ କହିବା ପରେ ଆଜି ଏନ୍ସିବିର ଟିମ୍ ତାଙ୍କ ଘରେ ପହଞ୍ଚିଛନ୍ତି। ଏ ଦୁଇ ଅଭିନେତ୍ରୀଙ୍କୁ ଜେରା ପରେ ପାଳି ପଡ଼ିବ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କର। ଏଥିପାଇଁ ସାରା ଅଲି ଖାନ ଗୋଆ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଆସୁଛନ୍ତି। ସେମାନେ ଶନିବାର ଦିନ ଏନ୍ସିବିରେ ହାଜର ହେବେ। ଜେରା ବେଳେ ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କ ନାଁ କହିଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ତେଣୁ ବଲିଉଡରେ ଡ୍ରଗ୍ସ ଲିଙ୍କର ପର୍ଦ୍ଦାଫାଶ କରିବାକୁ ସମସ୍ତଙ୍କୁ ସମନ କରିଛି ଏନ୍ସିବି। ସେପଟେ ଆଜି ମୁମ୍ବାଇ ଅଫିସରେ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ହାଜର ହୋଇଥିଲେ। ତାଙ୍କୁ ଦୀର୍ଘ ସମୟ ଧରି ଜେରା ପରେ ଅପରାହ୍ନ 2:45ରେ ସେ ଏନ୍ସିବି ଅଫିସରୁ ବାହାରିଥିଲେ। ରିୟାଙ୍କ ସହିତ ସିମୋନଙ୍କ ଡ୍ରଗ୍ସ ଚାର୍ଟ, ଯେଉଁଥିରେ ସେ ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ ବୋଲି କହିଥିଲେ। ଅଭିନେତ୍ରୀ ପାୟଲ ଘୋଷଙ୍କର ସାଂଘାତିକ ଅଭିଯୋଗ। ପାୟଲଙ୍କ ଏକ ଟ୍ୱିଟ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଯଦି ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳେ, ତେବେ ସେ ଆତ୍ମହତ୍ୟା କରିନାହାନ୍ତି ବୋଲି ଲୋକେ ଭାବିବେ, ସେ ଆତ୍ମହତ୍ୟା ଆଦୌ କରିବେନି। ଏହାକୁ ଅବସାଦ କିମ୍ବା କୌଣସି ଚିକିତ୍ସା ସହିତ ଯୋଡ଼ିବାକୁ ଲୋକେ ପ୍ରସ୍ତୁତ ବୋଲି ଲେଖିଛନ୍ତି। ସେ ନିକଟରେ ଅନୁରାଗ କଶ୍ୟପଙ୍କ ଏକ ସାକ୍ଷାତକାର ଦେଖିଛନ୍ତି, ଯାହାପରେ ଏପରି ହୋଇପାରେ ବୋଲି ଇଙ୍ଗିତ କରିଛନ୍ତି ପାୟଲ ଘୋଷ। ଗତ ସପ୍ତାହରେ ପାୟଲ ନିର୍ଦ୍ଦେଶକ ଏବଂ ନିର୍ମାତା ଅନୁରାଗ କଶ୍ୟପଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିବା ସହିତ ଏନେଇ ମୁମ୍ବାଇ ଭର୍ସୋଭା ଥାନାରେ ଏତଲା ବି ଦେଇଛନ୍ତି। ମହାରାଷ୍ଟ୍ରର ଥାଣେ ଜିଲ୍ଲା ଭିୱାଣ୍ଡିରେ କୋଠା ଭୁଶୁଡ଼ି ଅଘଟଣରେ ମୃତ୍ୟୁ ସଂଖ୍ୟା 41ରେ ଆସି ପହଞ୍ଚିଛି। ଗତ 3 ଦିନ ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟକୁ ବନ୍ଦ କରାଯାଇଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଗତ 21 ତାରିଖରେ ଘଟିଥିଲା ଏହି ଅଘଟଣ। ଭୋର ପ୍ରାୟ 4ଟା ବେଳେ ବର୍ଷା ପରେ ତିନିମହଲା କୋଠା ଭୁଶୁଡ଼ି ପଡ଼ିଥିବାର କୁହାଯାଉଛି। ଉଦ୍ଧାର ହୋଇଥିବା ମୃତକଙ୍କ ମଧ୍ୟରୁ ଅନେକ ଶିଶୁ ଏବଂ ଛୋଟ ପିଲା ଥିବାର ଜଣାପଡ଼ିଛି। କୃଷି ବିଲ୍କୁ ବିରୋଧ କରି ପ୍ରତିବାଦ ତେଜିବାରେ ଲାଗିଛି। ଆଜି ପଞ୍ଜାବର ବିଭିନ୍ନ ସ୍ଥାନରେ ଚାଷୀମାନେ ପ୍ରତିବାଦ କରିଛନ୍ତି। କିଷାନ ମଜଦୁର ସଂଘର୍ଷ ସମିତି ପକ୍ଷରୁ ଅମୃତସରରେ ରେଳରୋକ କରାଯାଇଛି। ସମିତି ପକ୍ଷରୁ ତିନିଦିନିଆ ରେଳରୋକର ଡାକରା ଦିଆଯାଇଛି। ଚାଷୀମାନେ ବିଭିନ୍ନ ସ୍ଥାନରେ ରେଳ ଧାରଣା ଉପରେ ବସି ରହି ପ୍ରତିବାଦ କରୁଛନ୍ତି। ଏଥିଯୋଗୁଁ ଟ୍ରେନ୍ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପରିସ୍ଥିତିକୁ ଦେଖି 28ଟି ଟ୍ରେନ୍କୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ସେପଟେ ଚାଷୀମାନଙ୍କ ବିକ୍ଷୋଭକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କୃଷି ବିଲ୍ ଦ୍ୱାରା ଚାଷୀମାନେ ସେମାନଙ୍କର ଉତ୍ପାଦକୁ ଯେକୌଣସି ସ୍ଥାନରେ ସକ୍ରିୟ ବିକ୍ରି କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି।
किसी भी स्थान पर अपनी मर्जी के मुताबिक भाव में अपना उत्पादन बेचने की स्वतंत्रता प्रदान करता है।
ଏହି ବିଲ୍ ଦ୍ୱାରା ମଣ୍ଡି ବେପାରର ଶିକୁଳିରୁ କୃଷକ ମୁକ୍ତ ହୋଇପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଚାଷୀ ଚାହିଁଲେ ତା ଉତ୍ପାଦ ଅନ୍ତର୍ଜାତୀୟ ବଜାରକୁ ମଧ୍ୟ ନେଇପାରିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
जंजीरों में वो जकड़ा हुआ था, इस एक्ट के बाद वो मुक्त हो सका है और अब अंतर्राष्ट्रीय व्यापार वो कर सकता है और किसी भी व्यापारी से वो कह सकता है कि मेरा माल इतने का है, आप लो तो ठीक है, ना लो तो ठीक है।
କରିବା ବାହାନାରେ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ବିରୋଧ କରୁଛନ୍ତି ବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ବିରୋଧୀଙ୍କ ରାଜନୀତି କରିବାର ଶୈଳୀ ଦିଶାହୀନ ହୋଇଛି ବୋଲି କହି ସମାଲୋଚନା କରିଛନ୍ତି।
विपक्षी दलों का राजनीति दिशाहीन हो गई है, क्योंकि जब उनका अधिकार था संसद में बैठने का, बोलने का, अपनी राय जताने का, तो वो अधिकार उन्होंने छोड़ दिया, वॉकआउट किया और बाहर जाके धरने प्रदर्शन कर रहे हैं।
ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ କଟୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। କୃଷି ବିଲ୍ ପାରିତ ପରେ ବିରୋଧୀ କହିଥିଲେ ଯେ ଏମ୍ଏସ୍ପି ବନ୍ଦ ହୋଇଯିବ, କିନ୍ତୁ ସରକାର ଏହାକୁ ମିଛ ସାବ୍ୟସ୍ତ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ये कह रहे थे एमएसपी नहीं होगी, एमएसपी हो गई। तो फिर इन्होंने कहा था एपीएमसी बंद होगी, नहीं हो रही है। जो काम करना चाहिए था नहीं किया, अब जाके दोष दे रहे हैं, वो गलत बात है, ये मैं कहना चाहता हूँ।
ପଞ୍ଜାବ ଭଟିଣ୍ଡାରେ କୃଷି ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। କେନ୍ଦ୍ର ସରକାର ଏବଂ ଶିରୋମଣି ଅକାଳୀ ଦଳ ବିରୋଧରେ ନାରାବାଜି କରି ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ତୁରନ୍ତ ଏହି ବିଲ୍କୁ ପ୍ରତ୍ୟାହାର କରନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ଭଟିଣ୍ଡାରେ କୃଷି ବିଲ୍ ପ୍ରତିବାଦରେ ବିରୋଧ କରିବା ସହିତ ଶିରୋମଣି ଅକାଳୀ ଦଳର ସଭାପତି ସୁଖବୀର ସିଂ ବାଦଲ ଏବଂ ଦଳର ନେତା ହରସିମରତ କୌରଙ୍କ ଗସ୍ତକୁ ମଧ୍ୟ ବିରୋଧ କରିଛି ଆପ୍। ଅକାଳୀ ଦଳର ଏହି ଦୁଇ ନେତା ଭଟିଣ୍ଡାର ଦମଦମା ସାହି ତଖତକୁ ଦର୍ଶନ ପାଇଁ ଆସିବାକୁ ଆମ୍ ଆଦମୀ ପଞ୍ଜାବ ଶାଖା ବିରୋଧ କରିଛି।
लगातार जारी है, हम अपना प्रोटेस्ट जारी रखेंगे क्योंकि उनकी वजह से आज पंजाब के किसान के मौत के वारंट पर जो सिग्नेचर हो चुके हैं, उनकी वजह से पंजाब में आज रोष है, उनकी वजह से पूरे पंजाब की आज नींद उड़ चुकी है।
ସଂସଦରେ ପାରିତ ହୋଇଥିବା କୃଷି ବିଲ୍କୁ ଓଡ଼ିଶାରେ କଂଗ୍ରେସର ମଧ୍ୟ ବିରୋଧ। ଯିଏ ଜମି ଚାଷ କରୁଥିବ ତାକୁ ମାଲିକାନା ହକ୍ ଦେଇଥିଲା କଂଗ୍ରେସ ବୋଲି କହିଛନ୍ତି ବରିଷ୍ଠ ନେତା ଦିଗ୍ବିଜୟ ସିଂ।
जहां कांग्रेस पार्टी महात्मा गांधी और पंडित जवाहरलाल नेहरू के, बाबा साहब अम्बेडकर के सोच विचार के साथ गरीब, मजदूर, किसान, जाति जनजातियों के पक्ष में नियम बनाती रही है, कानून बनाती रही है, संविधान बनाया है।
ଲାଲ ବାହାଦୁର ଶାସ୍ତ୍ରୀ ପ୍ରଥମେ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା କରିଥିଲେ ବୋଲି କହିଛନ୍ତି ଦିଗ୍ବିଜୟ ସିଂ। ଗରିବ ଚାଷୀଙ୍କ ହକ୍ ପାଇଁ କଂଗ୍ରେସ ସବୁବେଳେ ନିୟମ କାନୁନ କରିଆସିଛି। ଅନ୍ତର୍ଜାତୀୟ ବାଣିଜ୍ୟ ଚାପ ଯୋଗୁଁ ମୋଦି ଏଭଳି ବ୍ୟବସ୍ଥା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଦିଗ୍ବିଜୟ ସିଂ।
लाल बहादुर शास्त्री जी ने कॉस्ट एंड प्राइस कमीशन बनाकर किसानों के पक्ष में उन्होंने नियम बनाए, योजना बनाई, पॉलिसी बनाई और हर प्रकार से हम लोगों ने गरीब के पक्ष में नियम और कानून बनाए।
2014ରେ ମୋଦି ଆସୁ ଆସୁ ବହିର୍ଦେଶୀୟ କମ୍ପାନୀକୁ ସୁଯୋଗ ଦେଲେ ବୋଲି ଗୁରୁତର ଅଭିଯୋଗ ଆଣିଛି ଦଳ। ନୂଆ ଆଇନ ଅନୁସାରେ ବିଦେଶୀରୁ ଚାଉଳ ଗହମ ଆମଦାନୀ କରାଯିବ। ବିଦେଶରୁ ଚାଉଳ ଗହମ ଆସିଲେ ଏଠାରେ ଦର କମିଯିବ ବୋଲି କହିଛନ୍ତି ଦିଗ୍ବିଜୟ ସିଂ।
हम पर ये बंदिश मत लगाइए, क्योंकि वर्ल्ड ट्रेड ऑर्गेनाइजेशन ने ये बंदिश लगा दी थी कि जो प्रोडक्शन कॉस्ट है उससे 10% ज्यादा आप सब्सिडी नहीं दे सकते।
ଜମ୍ମୁ କାଶ୍ମୀରର ବଡ଼ଗାଁରେ ଆତଙ୍କବାଦୀ ହାମଲାରେ ଯବାନ ଶହୀଦ। ଚଦୁରାରେ ସିଆର୍ପିଏଫ୍ର ଏକ ପାର୍ଟି ଯାଉଥିବା ବେଳେ ସେମାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ଏଏସ୍ଆଇ ଶହୀଦ ହୋଇଥିବାର ସୂଚନା ମିଳିଛି। ସକାଳ ପ୍ରାୟ 7:30 ସମୟରେ ଏହି ଆକ୍ରମଣ ହୋଇଥିବାର କୁହାଯାଉଛି। ମୋଟର ସାଇକେଲରେ ଆସିଥିବା ଆତଙ୍କବାଦୀମାନେ ସିଆର୍ପିଏଫ୍ର ଏକ ପାର୍ଟି ଉପରେ ଆକ୍ରମଣ କରିଥିବା ସହିତ ଏଏସ୍ଆଇଙ୍କଠାରୁ ତାଙ୍କ ସର୍ଭିସ ରାଇଫଲ ଲୁଟ୍ କରି ନେଇଯାଇଥିଲେ। ସେନା ପକ୍ଷରୁ ମିଳିତ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ସେପଟେ ଅନ୍ୟ ଏକ ଘଟଣାରେ କାଶ୍ମୀରର ପୁଲୱାମା ଜିଲ୍ଲା ମଚ୍ଛିହୋମରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନାର ମିଳିତ ଅପରେସନରେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ପକ୍ଷରୁ ଏହି ସୂଚନା ମିଳିଛି।
सिक्योरिटी फोर्स के लिए चैलेंज है, बल्कि हमारे अवाम के लिए, लोगों के लिए खतरे की बात है, क्योंकि जब तक बंदूक के साथ टेररिस्ट पाकिस्तान और उसकी एजेंसियों के पर टेररिस्ट वायलेंस को अंजाम देने के लिए जिंदा है, तब तक लोग उनका निशाना बनते रहेंगे, तब तक मिलिटेंसी रिलेटेड इंसिडेंट होते रहेंगे।
ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ 117 ବାଟାଲିୟନର ଏଏସ୍ଆଇ ଏନ୍ ୟୁ ବୋଦାଲେ ଏବଂ ତାଙ୍କ ଘର ମହାରାଷ୍ଟ୍ରର ନାଗପୁରରେ ବୋଲି ଜଣାପଡ଼ିଛି। ଆଜି ଶ୍ରୀନଗରରେ ତାଙ୍କ ମରଶରୀର ପହଞ୍ଚିବା ପରେ ଶହୀଦ ବୋଦାଲେଙ୍କୁ ସିଆର୍ପିଏଫ୍ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ସିଆର୍ପିଏଫ୍ ମହାନିର୍ଦ୍ଦେଶକ ଏପି ମହେଶ୍ୱର ଏବଂ କାଶ୍ମୀର ଡିଜିପି ଦିଲବାଗ ସିଂ ମଧ୍ୟ ଉପସ୍ଥିତ ଥିଲେ।
One of the member of our CRPF family. But we honor our martyrs. We are proud of the valor shown by the martyrs. We stand shoulder to shoulder with the family of the martyr and we undertake to look after the family.
ଫେବୃଆରୀ ମାସରେ ଦିଲ୍ଲୀରେ ସିଏଏ ଏବଂ ଏନ୍ଆର୍ସି ବିରୋଧୀ ଦଙ୍ଗାରେ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସ ଏହି ମାମଲାରେ ଦାଖଲ କରିଥିବା ଚାର୍ଜସିଟ୍ରୁ ଏହା ଜଣାପଡ଼ିଛି। ସଲମାନ ଖୁର୍ସିଦ ରାଲି ବେଳେ ଉତ୍ତେଜନାମୂଳକ ମନ୍ତବ୍ୟ ଦେଇଥିଲେ ବୋଲି ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଓମର ଖାଲିଦଙ୍କୁ ମଧ୍ୟ ଦିଲ୍ଲୀ କୋର୍ଟ 22 ଅକ୍ଟୋବର ଯାଏ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି। ଗିରଫ ହେବା ପରେ ସେ ବିଚାର ବିଭାଗୀୟ ହେଫାଜତରେ ଥିଲେ। ଏବେ ଅବଧି ବୃଦ୍ଧି କରିଛନ୍ତି ସରକାର। ସିଏଏ ଏବଂ ଏନ୍ଆର୍ସିକୁ ବିରୋଧ କରି ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି କରିଥିବା ଅଭିଯୋଗରେ ୟୁଏପିଏ ଆଇନ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସ ଦାବି କରିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ସମୟରେ ଖାଲିଦ ଅନେକ ଗୋଷ୍ଠୀଙ୍କ ସହିତ ଷଡ଼ଯନ୍ତ୍ର କରି ଦିଲ୍ଲୀରେ ରାସ୍ତା ଅବରୋଧ କରିଥିଲେ। ଏଭଳି କରି ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନିର୍ଯାତନା ଦିଆଯାଉଛି ବୋଲି ଯେମିତି ଅନ୍ତର୍ଜାତୀୟ ସ୍ତରରେ ଖବର ପ୍ରକାଶ ପାଇବ, ଖାଲିଦର ଉଦ୍ଦେଶ୍ୟ ଏହା ଥିଲା ବୋଲି ପୋଲିସ କହିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 1129 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57,32,519କୁ ମଧ୍ୟ ବୃଦ୍ଧି ପାଇଛି।
ଦିନକରେ 86,508 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 9,66,382 ଜଣ ଚିକିତ୍ସିତ ହେଉଥିବା ବେଳେ 46,74,987 ଜଣ ଆରୋଗ୍ୟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନାରେ ଆଜି 16 ଜଣଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5, ପୁରୀରୁ 4 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ାରୁ 2, ବଲାଙ୍ଗୀର, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ା ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରୁ 4340 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 4340 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2517 ଏବଂ ଲୋକାଲ କେସ୍ ରହିଛି 1823। କରୋନାରୁ ସୁସ୍ଥ ହୋଇଛନ୍ତି 1,57,265 ଜଣ। ଆକ୍ଟିଭ୍ କେସ୍ ରହିଛି 38,818। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ସମସ୍ତ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ରୁ 4340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 653 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 567, ପୁରୀରୁ 203, ଜଗତସିଂହପୁରରୁ 193 ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 174, ଷ୍ଟେଟ୍ ପୁଲ୍ରୁ 164, ଅନୁଗୁଳରୁ 155, ଯାଜପୁରରୁ 151, ନବରଙ୍ଗପୁର ଏବଂ କନ୍ଧମାଳରୁ 143 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 138, ସମ୍ବଲପୁରରୁ 130, ସୁବର୍ଣ୍ଣପୁରରୁ 129 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ମୟୂରଭଞ୍ଜରୁ 127, କେନ୍ଦ୍ରାପଡ଼ାରୁ 109, ବରଗଡ଼ରୁ 108, ଭଦ୍ରକରୁ 105, ଗଞ୍ଜାମ ଏବଂ କେନ୍ଦୁଝରରୁ 90 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଣ୍ଡିଗଡ଼ ନିକଟସ୍ଥ ମୋହାଲିରେ କୋଠା ଭୁଶୁଡ଼ି ଅଘଟଣ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ମୋହାଲି ଡେପୁଟି କମିଶନର ଗିରିଶ ଡାଲିଆନ ସୂଚନା ଦେଇଛନ୍ତି। ମୃତକ ସମସ୍ତେ ଶ୍ରମିକ ଏବଂ ସେମାନେ ଏହି କୋଠାରେ କାମ କରୁଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଏନ୍ଡିଆର୍ଏଫ୍ର ଏକ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏହି ଅଘଟଣରେ କୋଠାର ମାଲିକ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭଗ୍ନ କୋଠା ତଳେ ଆହୁରି କିଛି ଲୋକ ଫସିଥିବାର ମଧ୍ୟ ଆଶଙ୍କା କରାଯାଉଛି। ଆଜି ଭାରତର ଜଳପରୀ ଭାବରେ ପରିଚୟ ହାସଲ କରିଥିବା ସନ୍ତରଣକାରୀ ଆରତୀ ଶାହାଙ୍କର 80ତମ ଜୟନ୍ତୀ। ଏହି ଅବସରରେ ଗୁଗୁଲ ନିଜ ଡୁଡୁଲରେ ସ୍ଥାନ ଦେଇଛି ଏବଂ 1960 ମସିହାରେ ପ୍ରଥମ ମହିଳା ଭାବରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଗୁଗୁଲ ପକ୍ଷରୁ ଲୋକଙ୍କୁ ବାର୍ତ୍ତା ଦେବା ସହିତ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ମାନାର୍ଥେ ଡୁଡୁଲ ପ୍ରସ୍ତୁତ କରାଯାଇଥାଏ। ଆଜି ଆରତୀ ଶାହାଙ୍କର 80ତମ ଜନ୍ମ ଜୟନ୍ତୀ ଅବସରରେ ଏହି ଡୁଡୁଲ ପ୍ରସ୍ତୁତ କରାଯାଇଛି। ଆରତୀ ଶାହା ମାତ୍ର 12 ବର୍ଷ ବୟସରେ ଅଲିମ୍ପିକରେ ଭାଗ ନେଇଥିଲେ। ଆରତୀ ଶାହା 1944 40 ମସିହା ଆଜିର ଦିନରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ହୁଗୁଳି ନଦୀରେ ସେ ପହଁରିବାର ଶିଖିଥିଲେ ଏବଂ ମାତ୍ର 5 ବର୍ଷ ବୟସରେ ସନ୍ତରଣ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 11 ବର୍ଷ ବୟସ ବେଳକୁ ସେ ଅନେକ ରେକର୍ଡ ନିଜ ନାଁରେ ମଧ୍ୟ କରିସାରିଥିଲେ। 1952 ମସିହାରେ ସେ ଫିନଲାଣ୍ଡର ରାଜଧାନୀ ହେଲସିଙ୍କିରେ ମାତ୍ର 12 ବର୍ଷ ବୟସରେ ଅଲିମ୍ପିକରେ ଭାଗ ନେଇଥିଲେ। 18 ବର୍ଷ ବୟସ ବେଳକୁ ସେ ଇଂଲିଶ ଚ୍ୟାନେଲକୁ ପାର କରିବାକୁ ପ୍ରୟାସ କରିଥିଲେ। ଦ୍ୱିତୀୟ ପ୍ରୟାସରେ ଏହି ଯାତ୍ରା ସଫଳ କରିବାରେ ସେ ହେଉଛନ୍ତି ଏସିଆର ପ୍ରଥମ ମହିଳା। ପଦ୍ମଶ୍ରୀ ଆରତୀ ଶାହାଙ୍କ ସ୍ମୃତିଚାରଣ କରିଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଏବଂ ଟ୍ୱିଟ୍ କରି ସେ ଆରତୀ ଶାହାଙ୍କୁ ମନେ ପକାଇଛନ୍ତି ଏବଂ ଗୁଗୁଲ ପକ୍ଷରୁ ପଦ୍ମଶ୍ରୀ ଆରତୀ ଶାହାଙ୍କୁ ଯେଉଁ ସମ୍ମାନ ଦିଆଯାଉଛି ତାଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ପଦ୍ମଶ୍ରୀ ଆରତୀ ଶାହାଙ୍କ ସ୍ମୃତିଚାରଣ କରାଯାଇଛି। ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମହିଳା କଂଗ୍ରେସ ଆରତୀ ଶାହାଙ୍କ ଏକ ଫଟୋ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅସହାୟ କୁକୁରଙ୍କ ସାହାରା ପାଲଟିଛନ୍ତି କେରଳ କୋଟାୟମର ଜଣେ 70 ବର୍ଷୀୟ ମହିଳା। ସେ ନିଜ ଘରେ 60ଟି ଆହତ ଭିନ୍ନକ୍ଷମ କୁକୁର ରଖି ସେମାନଙ୍କ ଲାଳନ ପାଳନ କରୁଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ରୁକ୍ମିଣୀ ଆମ୍ମା। ସେ କୋଡି ମାଥା ନିକଟରେ ଏକ ରାସ୍ତା କଡ଼ରେ ରହୁଛନ୍ତି। ଅତି କମ୍ ଆୟରେ ମଧ୍ୟ ସେ ଏତେ ଅସୁସ୍ଥ କୁକୁରଙ୍କୁ ନିଜ ସନ୍ତାନ ଭାବରେ ଭାବି ସେବା କରୁଛନ୍ତି। ରୁକ୍ମିଣୀ ଅମ୍ମାଙ୍କ ଝିଅ ଏକ ପେଟ୍ରୋଲ ପମ୍ପରେ କାମ କରନ୍ତି। ସେ ମଧ୍ୟ ନିଜ ମାଆଙ୍କର ଏହି ମହତ୍ କାମରେ ସହଯୋଗ କରନ୍ତି। ଅନେକ ଲୋକ ଅସୁସ୍ଥ, ଦୁର୍ଘଟଣାରେ ଆହତ କୁକୁରମାନଙ୍କୁ ଆଣି ଏମାନଙ୍କ ଘରେ ଦେଇ ଯାଆନ୍ତି। ଫିଟ୍ ଇଣ୍ଡିଆ ଡାୟଲଗ୍ ଜରିଆରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ପାରା ଅଲିମ୍ପିଆନ୍ ଦେବେନ୍ଦ୍ର ଝାଝାରିଆଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନଲାଇନରେ ଆୟୋଜିତ ହୋଇଥିଲା ଏହି କନଫରେନ୍ସ।
ना उतना मुश्किल काम नहीं है जितना कुछ लोगों को लगता है। थोड़े से नियम से और थोड़े से परिश्रम से आप हमेशा स्वस्थ रह सकते हैं।
ଜମ୍ମୁ କାଶ୍ମୀରର ମହିଳା ଫୁଟବଲ ଖେଳାଳି ଅଫସା ଆଶିକଙ୍କ ସହିତ ମଡେଲ ତଥା ଅଭିନେତା ମିଲିନ୍ଦ ସିମୋନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ସମସ୍ତେ ଫିଟନେସକୁ ନେଇ ସେମାନଙ୍କର ଅନୁଭୂତି ପ୍ରଧାନମନ୍ତ୍ରୀଙ୍କ ସହିତ ବାଣ୍ଟିଥିଲେ।
सभी का स्वास्थ्य, सभी का सुख छिपा हुआ है। टेनिस हो या फुटबॉल हो, कराटे हो या कबड्डी, जो भी आपको पसंद आए, कम से कम 30 मिनट रोज कीजिए।
ନିଜ ନିଜ କ୍ଷେତ୍ରରେ ଫିଟନେସ୍କୁ ନେଇ ଅଭିଯାନ ବଖାଣିବା ସହିତ ପ୍ରଧାନମନ୍ତ୍ରୀଙ୍କ ଆରୋଗ୍ୟ ଜୀବନର ମୂଳମନ୍ତ୍ର ପଚାରିବା ସହିତ ନିଜର ମତାମତ ରଖିଥିଲେ। କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଫିଟନେସ୍ କାର୍ଯ୍ୟକ୍ରମ ବିଷୟରେ ପଚାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो है वो प्रायोरिटी होनी चाहिए। और अगर मैं आपको ऑनेस्टली बताऊं तो पहले खेल को अच्छा करने के लिए फिटनेस मैंने शुरू करी, लेकिन आज अगर प्रैक्टिस मिस भी हो जाए तो मुझे इतना खराब नहीं लगता, लेकिन अगर फिटनेस सेशन मेरा मिस हो जाए या एक्टिविटी मिस हो जाए तो मुझे ज्यादा खराब लगता है।
ଉତ୍ତରରେ ବିରାଟ କହିଥିଲେ ଯେ ଆମେ ଯେତେବେଳେ ଖେଳିବା ଆରମ୍ଭ କରିଥିଲୁ, ସେତେବେଳେ ଫିଟନେସ୍କୁ ନେଇ ଅନେକ କିଛି ପରିବର୍ତ୍ତନ ଘଟିଥିଲା। ଏବେ ଫିଟନେସ୍ ରହିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫିଟନେସ୍ ସେସନ୍ ମିସ୍ କରିବା ସେତିକି ଦୁର୍ଭାଗ୍ୟପୂର୍ଣ୍ଣ।
और मैं इस चीज से इसलिए रिलेट कर पाता हूँ क्योंकि जैसे हमारे खेल में चेंजेस आए, आज की लाइफ की भी डिमांड्स बहुत ज्यादा हो गई हैं, बहुत हेक्टिक हो गई है लाइफ। तो अगर हम अपनी फिटनेस को उस पेस के साथ नहीं रखेंगे, सिंक में नहीं रखेंगे, तो हम पीछे छूटते चले जाएंगे।
ଆଲୋଚନା ବେଳେ ମଡେଲ ଅଭିନେତା ମିଲିନ୍ଦ ସୋମନଙ୍କୁ ମେଡ୍ ଇନ୍ ଇଣ୍ଡିଆ ବୋଲି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ଫିଟନେସ୍ର ରାଜର ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ମିଲିନ୍ଦଙ୍କୁ ତାଙ୍କ ବୟସ ମଧ୍ୟ ପଚାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देखिए मिलिंद जी, आप अपने तरीके से मेक इन इंडिया के बहुत वोकल समर्थक रहे हैं। मिलिंद जी, मैं जरा कुछ अलग का ही सवाल पूछ लेता हूं आपको। ये जो ऑनलाइन आपकी उम्र के विषय में बताया जाता है, क्या वही उम्र है कि कुछ और है?
जी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶ୍ନରେ କିଛି ଏଭଳି ଉତ୍ତର ଦେଇଛନ୍ତି ମଡେଲ ଅଭିନେତା ମିଲିନ୍ଦ ସୋମନ।
तो ये जो मूवमेंट है, फिट इंडिया मूवमेंट, ये अभी लोगों के समझ में आ रहा है कि हमारी काबिलियत क्या है, हमारी शक्ति क्या है, और सिर्फ फिजिकल शक्ति नहीं, मेंटल शक्ति क्या है।
ଫିଟନେସ୍ ପାଇଁ ମେସିନ୍ ବ୍ୟବହାର କରନ୍ତି ନାହିଁ ବୋଲି କହିଛନ୍ତି ମିଲିନ୍ଦ ସୋମନ। ଦିନରେ ଯେତିକି ସମୟ ମିଳେ ସେ ବ୍ୟାୟାମ କରନ୍ତି ବୋଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କହିଛନ୍ତି।
मैं दिन में जितना भी समय मुझे मिलता है, 3 मिनट हो या 30 मिनट हो या 3 घंटा हो, जितना समय मुझे मिलता है मैं एक्टिविटीज करते रहता हूं। कभी-कभी बहुत कम समय मिलता है और मैं लोगों से यही कहता हूं कि मैं कभी जिम नहीं जाता, मैं कभी मशीन यूज नहीं करता।
ଗୁଜରାଟ ସୁରତର ହଜିରାରେ ଥିବା ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ବୁଧବାର ରାତି ପ୍ରାୟ 2:30ରେ ନିଆଁ ଲାଗିଯାଇଥିଲା। ଏହାପରେ ପ୍ଲାଣ୍ଟ ପରିସରରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଲଗାତାର ଗୋଟି ଗୋଟି କରି ତିନିଟି ବିସ୍ଫୋରଣ ହୋଇଥିଲା। ଅଗ୍ନିକାଣ୍ଡର ସୂଚନା ପାଇବା ପରେ ଓଏନ୍ଜିସି ଏବଂ ଅଗ୍ନିଶମ ବାହିନୀର ଟିମ୍ ନିଆଁ ଲିଭାଇଥିଲେ। ନିକଟରେ ଥିବା ଅନ୍ୟ ପ୍ଲାଣ୍ଟକୁ ଯେପରି ନିଆଁ ନ ବ୍ୟାପେ, ସେଥିଲାଗି ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ନେଇ ସୂଚନା ମିଳିନାହିଁ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ସେ ନେଇ କିନ୍ତୁ କିଛି ସ୍ପଷ୍ଟ ହୋଇନି।
में जो कंप्रेस्ड और प्रेशराइज्ड गैस होती है उसको डीप्रेशराइज किया गया, तो अभी कोई कैजुअलिटी रिपोर्टेड नहीं है। और ये एरिया जो है वो गैस टर्मिनल प्लांट के गैस टर्मिनल एरिया में ये दुर्घटना हुई है।
କ୍ରିକେଟ ଜଗତରୁ ଆସୁଛି ଏକ ଦୁଃଖଦ ଖବର। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ତଥା ଜଣାଶୁଣା ଭାଷ୍ୟକାର ଡିନ୍ ଜୋନ୍ସଙ୍କର ପରଲୋକ ଘଟିଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 59 ବର୍ଷ ବୟସ ହୋଇଥିଲା। ଆଇପିଏଲ୍ର ତ୍ରୟୋଦଶ ସିଜନରେ ଜୋନ୍ସ କମେଣ୍ଟେଟର ଭାବରେ ଷ୍ଟାର ସ୍ପୋର୍ଟସ ସହିତ ଚୁକ୍ତି କରି ଏହାର ମୁମ୍ବାଇ ଷ୍ଟୁଡିଓରେ କାର୍ଯ୍ୟ କରୁଥିଲେ। ଦିନିକା କ୍ରିକେଟରେ ବିଶେଷଜ୍ଞ ଭାବରେ ଏକଦା ପରିଚିତ ଥିବା ଜୋନ୍ସ ଏସିଆ ମହାଦେଶର ବିଭିନ୍ନ ରାଷ୍ଟ୍ରରେ କ୍ରିକେଟର ବିକାଶରେ ପ୍ରମୁଖ ଭୂମିକା ନେଇଥିଲେ। ଜୋନ୍ସଙ୍କ ପରଲୋକ ସମ୍ପର୍କରେ ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆ ହାଇକମିଶନକୁ ଜଣାଇ ଦିଆଯାଇଛି ବୋଲି ଷ୍ଟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଅଷ୍ଟ୍ରେଲିଆ ପାଇଁ 52 ଟେଷ୍ଟ ଏବଂ 164 ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଡିନ୍ ଜୋନ୍ସ। ଟେଷ୍ଟରେ 11 ଶତକ ସହିତ 3631 ରନ୍ ଏବଂ ଦିନିକିଆରେ 6063 ରନ୍ କରିଥିଲେ ସେ। 1986 ମସିହାରେ ଟାଇ ହୋଇଥିବା ଚର୍ଚ୍ଚିତ ମାଡ୍ରାସ ଟେଷ୍ଟରେ ଜୋନ୍ସ ପ୍ରବଳ ଗରମ ସତ୍ତ୍ୱେ 210 ରନ୍ର ପାଳି ଖେଳି ନିଜ ଲଢ଼ୁଆ ମନୋବୃତ୍ତିର ପରିଚୟ ଦେଇଥିଲେ। ଆଇପିଏଲ୍ରେ ଆଜି ଦୁବାଇରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ବାଙ୍ଗାଲୋର ପ୍ରଥମ ମୁକାବିଲାରେ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ବିରାଟ କୋହଲିଙ୍କ ଦଳ ଆରସିବି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରି ଆତ୍ମବିଶ୍ୱାସ ସହିତ ଅଭିଯାନକୁ ଆରମ୍ଭ କରିଛି। ପଞ୍ଜାବ କିନ୍ତୁ ତାର ପ୍ରଥମ ବିଜୟ ଲକ୍ଷ୍ୟରେ ରହିବ। ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 49 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାଜିତ କରିଛି। ବିସ୍ଫୋରକ ଇନିଂସ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି।
ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଏବେ ସେ ଅମ୍ବାଲା ଏୟାରବେସ୍ରେ ଟ୍ରେନିଂ ମଧ୍ୟ ନେଉଛନ୍ତି। ଶିବାଙ୍ଗୀ 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ତା ପରଠାରୁ ସେ ମିଗ୍ 21 ବିସନ ଲଢୁଆ ବିମାନ ଉଡ଼ାଇଛନ୍ତି।
तो खुशी है, एक तरफ से डर भी है, दोनों चीज़ है ना। पहली बार कोई चीज़ नया मिग 21 उड़ाई तो काफ़ी महीनों सालों से उड़ा रही थी, तो ठीक था, कॉन्फिडेंट थी। अभी नया चीज़ है तो टाइम लगेगा सीखने में, सीख जाएगी तो वो भी कर लेगी।
ରାଫେଲ ଉଡ଼ାଇବାକୁ 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି। ଫ୍ରାନ୍ସରେ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ବହୁଗୁଣିତ ହୋଇଛି ଭାରତର ବାୟୁ ଶକ୍ତି ଏବଂ ଚଳିତ ମାସ ଅମ୍ବାଲା ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 17 ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଏରୋଜ୍ରେ ଏହି ଦୁର୍ଦ୍ଧର୍ଷ ଫାଇଟର ପ୍ଲେନ୍ ସାମିଲ ହୋଇଛି।
लिखाई सब में अच्छी ही रही है। उसके बाद स्पोर्ट्स में भी उसका मन था, तो हमेशा से वो फर्स्ट आई है, उसके बाद अवार्ड मिला है, उसके बाद वो एफकैट में गई है। बाकी उसका एयरफोर्स में मन था, उसमें गई है और अब उसे मौका मिलते जा रहा है, वो मौके का सही उपयोग करके अपने आप को और ऊपर पहुँचाएगी।
ଶିବାଙ୍ଗୀଙ୍କର ଏହି ଉପଲବ୍ଧିରେ ତାଙ୍କ ଘରେ ଏବେ ଖୁସିର ଲହରୀ। ଝିଅର ଏହି କାର୍ଯ୍ୟ ପାଇଁ ସେମାନେ ଗର୍ବିତ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଛୋଟବେଳୁ ଦୁଃସାହସିକ କାର୍ଯ୍ୟରେ ଆଗ୍ରହ ଦେଖାଉଥିବା ଶିବାଙ୍ଗୀ ଦିଲ୍ଲୀ ଏୟାରବେସ୍ ଦେଖିବା ପରେ ପାଇଲଟ ହୋଇ ଦେଶ ସେବା ପାଇଁ ମନ ବଳାଇଥିବା କହିଛନ୍ତି ତାଙ୍କ ପିତା।
तो मेहनत हम लोगों ने किया, बाकी तो गर्व की बात है। यूपी की पहली राफेल उड़ाने जा रही है लड़की। तो उसको दिल्ली एयरबेस लेकर देखने के लिए, उसके बाद उसका जो है माइंड चेंज हुआ कि हम भी जो है कुछ करके दिखाएं। मेहनत करती गई, बाकी सपोर्ट हम।
ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।